ଓଡ଼ିଆ ଟେକ୍ନିକାଲ ଟିଭି ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ ଥିବା ଘଣ୍ଟି ଚିହ୍ନକୁ ଦବାଇ। ଫ୍ରେଣ୍ଡସ୍, ମୁଁ ଲିପୁ, ମୁଁ ଆଜି ଓଡ଼ିଆ ଟେକ୍ନିକାଲ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ସଫ୍ଟୱେୟାର ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ସେଇ ସଫ୍ଟୱେୟାର 130 ଟଙ୍କା ହେଲେ ମୁଁ ଏଇ ସଫ୍ଟୱେୟାରକୁ ଆପଣଙ୍କୁ ମାଗଣା ଦେବି, କାରଣ ଯେକୌଣସି ଫଟୋରୁ କପଡ଼ା ହଟାଇବା ଏତେ ସହଜ ନୁହଁ। ଏଇ ସଫ୍ଟୱେୟାରଟି ଗୁଗଲ ପ୍ଲେ ଷ୍ଟୋରରେ ଅଛି। ଏଇ ସଫ୍ଟୱେୟାରକୁ 130 ଟଙ୍କା ଦେଇ ଆପଣ କିଣିପାରିବେ। କିନ୍ତୁ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଆପଣଙ୍କୁ ଏଇ ସଫ୍ଟୱେୟାର ଡାଉନଲୋଡ଼ କରିବାର ଲିଙ୍କ ଦେଇଛି। ତେବେ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପସନକୁ ଯାଇ ଏଇ ସଫ୍ଟୱେୟାରକୁ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଓଡ଼ିଆ ଟେକ୍ନିକାଲ ଟିଭି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଓଡ଼ିଆରେ ଏହିପରି ଟେକ୍ନିକାଲ ଭିଡ଼ିଓ ମୁଁ ପ୍ରତିଦିନ ଅପଲୋଡ଼ କରୁଛି। ତେବେ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସର୍ବପ୍ରଥମେ ଆପଣ ମୋବାଇଲରୁ ଗୁଗଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଗୁଗଲ ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଦେଖିପାରୁଥିବେ ଏହିପରି ଖୋଲିଯିବ। ଖୋଲିଲା ପରେ ସେଠାରେ ରିଟଚ୍ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ବହୁତ ଗୁଡ଼ିଏ ଫେକ୍ ଆପ୍ଲିକେସନ୍ ଆସିବ, ଯେଉଁ ଆପ୍ଲିକେସନ୍ କି ଫଟୋ ରିମୁଭ୍ ହେଇପାରୁନଥିବ ଯେଉଁ ଆପ୍ଲିକେସନରେ। କିନ୍ତୁ ମୁଁ ଆପଣଙ୍କୁ ଏହି ଆପ୍ଲିକେସନଟି ଦେଖାଉଛି। ଆପଣ ଦେଖନ୍ତୁ, ରିଟଚ୍ ଲେଖା ହେଇଛି। ଏହି ଆପ୍ଲିକେସନ୍ 130 ଟଙ୍କା, କିନ୍ତୁ ମୁଁ ଏହାକୁ ଆଗରୁ ଇନଷ୍ଟଲ୍ କରି ରଖିଛି। ତେବେ ଏହାକୁ ଓପନ୍ କରୁଛି। ଓପନ୍ କଲା ପରେ ଆପଣ ଦେଖୁଥିବେ ଏହିପରି ଭାବରେ ଏହି ଆପ୍ଲିକେସନଟି ଖୋଲିଯିବ। ଖୋଲିଲା ପରେ ଆଲବମ୍ କିମ୍ବା ଗ୍ୟାଲେରୀ ଆପଣଙ୍କର ମୋବାଇଲରୁ ଏହିପରି ଖୋଲିଯିବ। ଖୋଲିଲା ପରେ ଗ୍ୟାଲେରୀରୁ ଯେକୌଣସି ଗୋଟେ ଫଟୋ ଆପଣ ବାଛିପାରିବେ। ମୁଁ ଏଇ ଫଟୋଟିକୁ ସିଲେକ୍ଟ କଲି। ମୁଁ ଏଇ ଫଟୋର ଏଇ ଝିଅର କପଡ଼ାକୁ ହଟାଇବା ପାଇଁ ଚାହୁଁଛି। ତେବେ ଏଠାରେ ଯେଉଁ ଦେଖୁଥିବେ ଇରେସ୍, ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ମଧ୍ୟ କ୍ଲିକ୍ କରନ୍ତୁ। ତାପରେ ଆପଣ ଆପଣଙ୍କର ହାତରେ ଯେଉଁ ଜାଗାର କପଡ଼ା ହଟାଇବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ଆପଣ ଏହିପରି ଭାବରେ ଗାର ଟାଣନ୍ତୁ। ଏବେ ମୁଁ ଏଠାରେ ଗାର ଟାଣିଲି, ଦେଖନ୍ତୁ। ଏବେ ଗୋ, ଏଠାରେ ଦେଖନ୍ତୁ, ଡାହାଣ ପଟେ ଗୋ ଲେଖା ହେଇଛି। ଏଇ ଗୋ ଉପରେ କ୍ଲିକ୍ କଲେ ଆପଣଙ୍କର କପଡ଼ା ରିମୁଭ୍ ତୁରନ୍ତ ହେଇଯିବ। ଏହିପରି ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ମୁଁ ଆଉ ଟିକେ କପଡ଼ା ରିମୁଭ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ବି କପଡ଼ା ରିମୁଭ୍ ହେଇଗଲା।
ଫ୍ରେଣ୍ଡସ୍, ମୁଁ ଚାହିଁଲେ ଏଇ ଝିଅର ସବୁ କପଡ଼ା ହଟାଇ ଦେଇ ଆପଣଙ୍କୁ ଦେଖାଇ ପାରିବି, କିନ୍ତୁ ଆପଣ ଜାଣିଥିବେ ୟୁଟ୍ୟୁବରେ ନେକେଡ଼ ଭିଡ଼ିଓ ଛାଡ଼ିବାଟା ମନା। ଯଦି ମୁଁ ନେକେଡ଼ ଭିଡ଼ିଓ ଛାଡ଼ୁଛି, ତେବେ ମୋର ଏହି ଭିଡ଼ିଓଟି ବ୍ଲକ୍ କରିଦିଆଯିବ ଏବଂ ମୋର ଚ୍ୟାନେଲକୁ ବନ୍ଦ କରିଦିଆଯିବ।
ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।